ଜୟ ଜଗନ୍ନାଥ। ଆଜି ଆସନ୍ତୁ ଶୁଣିବା ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ରଙ୍କ ସହିତ ନୀଳାଦ୍ରି ବିଜେରେ ଘଟିଥିବା ଏକ ରୋମାଞ୍ଚକର ଅନୁଭବ। ନୀଳାଦ୍ରି ବିଜେରେ ମହାପ୍ରଭୁଙ୍କ ନୀଳାଦ୍ରି ବିଜେ ଦେଖିବା ପାଇଁ ବଡ଼ଦାଣ୍ଡ ଜନସମୁଦ୍ରରେ ପରିଣତ ହେଲାଣି। ଭକ୍ତମାନେ ଯେପରି ପ୍ରଭୁଙ୍କୁ ଦର୍ଶନ ଅପେକ୍ଷାରେ ରହିଥାନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଠିକ୍ ସେହିପରି ଗୁଣ୍ଡିଚା ଯାତ୍ରାକୁ ଅପେକ୍ଷା କରି ରହିଥାନ୍ତି। ବଡ଼ଦାଣ୍ଡରେ ସମସ୍ତଙ୍କୁ କୋଳାଗ୍ରତ କରିବା ପାଇଁ ସ୍ୱୟଂ ରତ୍ନସିଂହାସନରୁ ଓହ୍ଲାଇ ଆସନ୍ତି କଳାସାଆନ୍ତ। ପୂର୍ଣ୍ଣ ଲଗ୍ନରେ ଭକ୍ତ ଓ ଭଗବାନଙ୍କର ମିଳନ ହୁଏ। ଏହି ମିଳନର ଅନ୍ତ ଘଟେ। ନବଦିନାତ୍ମକ ଯାତ୍ରା କରି ଶ୍ରୀମନ୍ଦିରକୁ ଫେରି ଆସନ୍ତି ତିନି ଠାକୁର। ପରିଶେଷରେ ରଥ ଉପରେ ସୁନାବେଶ, ଅଧରପଣା ଓ ଶେଷରେ ନୀଳାଦ୍ରି ବିଜେର ସମୟ ଉପନୀତ ହୁଏ। ଏହି ନୀଳାଦ୍ରି ବିଜେରେ ଘଟିଥିବା ଏକ ରୋମାଞ୍ଚକର ଅନୁଭବ ହେଉଛି ଡକ୍ଟର ଆଶୁତୋଷ ପ୍ରସାଦ ମିଶ୍ର ମହାଶୟଙ୍କର। 2016 ମସିହା ନୀଳାଦ୍ରି ବିଜେ ଦିନର ଘଟଣା। ଡକ୍ଟର ଆଶୁତୋଷ ପ୍ରସାଦ ମିଶ୍ର ପୁରୀରେ ଧାରା ବିବରଣୀ ପ୍ରଦାନ କରିଥାନ୍ତି। 2016 ମସିହାରେ ମିଶ୍ର ମହାଶୟ ଧାରା ବିବରଣୀ ପ୍ରଦାନ କରିବାକୁ ପୁରୀରେ ଥାଆନ୍ତି। ଧାରା ବିବରଣୀ ପ୍ରଦାନ ସାଙ୍ଗକୁ ମହାପ୍ରଭୁଙ୍କର ରଥାରୂଢ଼ ଦର୍ଶନ, ଏହାଠୁ ବଳି ସୌଭାଗ୍ୟ ଭାଗ୍ୟରେ ଥିଲେ ମିଳେ। ଏ ସୁଯୋଗ ସମସ୍ତଙ୍କ ଭାଗ୍ୟରେ ନଥାଏ। ସେ ବର୍ଷ ପ୍ରଶାସନ ପକ୍ଷରୁ ଖୁବ୍ କଟକଣା କରାଯାଇଥାଏ। କେବଳ ସେବକମାନେ ହିଁ ରଥରେ ଚଢ଼ିପାରିବେ। ତାଙ୍କର ପରିବାର ସଦସ୍ୟଙ୍କୁ ମଧ୍ୟ ରଥରେ ଚଢ଼ିବା ବାରଣ କରାଯାଇଛି। ଏହାକୁ ନେଇ ସେବକ କୂଳରେ ଚାପା ଗୁଞ୍ଜରଣ ଖେଳିଯାଇଥାଏ। ସେପଟେ ମହାପ୍ରଭୁଙ୍କର ସନ୍ଧ୍ୟାଧୂପ ବଢ଼ି ପହଣ୍ଡି ବିଜେ ନିମନ୍ତେ ପ୍ରସ୍ତୁତି ଆରମ୍ଭ ହେଲା। ଭକ୍ତମାନେ ମଣିମାଙ୍କୁ ନିରିଖେଇ ନିରିଖେଇ ଦେଖୁଥାନ୍ତି। ରଥ ଉପରେ ଶେଷ ଦର୍ଶନ। କିଏ ଜାଣେ ଆର ବର୍ଷକୁ କିଏ ଥିବ ଅବା ନଥିବ। ମହାପ୍ରଭୁଙ୍କୁ ଓଳିଏ ରସଗୋଲା ଭୋଗ ଲଗେଇ ସାରା ବରଷକୁ କାଳିଆର ଦୟାରେ ରସାଣିତ କରିବା ପାଇଁ ପ୍ରତିଟି ଓଡ଼ିଆ ମନରେ କୋଟିଏ ଆବେଗ ଓ ଭାବ ଉଙ୍କି ମାରୁଥାଏ। ମଣିମା ନନ୍ଦିଘୋଷରେ ଚକାପାରି ବସିଥିବେ, ମା ସାଆନ୍ତାଣୀ ଭେଟମଣ୍ଡପରେ ଓଢ଼ଣା ଆଢ଼ୁଆଳରେ ଚକାଚନ୍ଦ୍ର ମୁହଁକୁ ଦେଖି ଲାଜେଇ ଯାଉଥିବେ, ଆଉ ବାହାରକୁ ମାନପରାୟଣା ହୋଇ ସିଂହଦୁଆର କଂସା କବାଟକୁ କିଳିଦେବେ। ତାପରେ ପତି ପୁରୁଷୋତ୍ତମ ମାଆଙ୍କୁ ମନେଇବା ପାଇଁ କେତେ କ'ଣ ଚିକଣ କଥା କହିବେ। ତେଣେ ବାଇ ଠାକୁରାଣୀ ସିଂହ ଦରଜା ଫିଟେଇବାକୁ ନିର୍ଦ୍ଦେଶ ଦେବେ। ପ୍ରଭୁ ଭିତରକୁ ବିଜେ ହେବେ, ବଚନିକା ହେବ, ଲକ୍ଷ୍ମୀନାରାୟଣ ଭେଟ ଓ ରସଗୋଲା ଭୋଗ ଖୁଆଇ ସାଆନ୍ତେ ରତ୍ନସିଂହାସନରେ ବିରାଜିତ ହେବେ। ଏମିତି ଭାବୁ ଭାବୁ ଡକ୍ଟର ମିଶ୍ରଙ୍କର ଧାରା ବିବରଣୀ ଦେବାର ପାଳି ପଡ଼ିଲା। ସେତେବେଳକୁ ସନ୍ଧ୍ୟା 7ଟା 30 ମିନିଟ୍। ରାମକୃଷ୍ଣ ଓ ମଦନମୋହନ ମହାଜନ ସେବକଙ୍କ ହାତରେ ଦେଉଳକୁ ବିଜେ ହେଲେ। ୟାପରେ ଶ୍ରୀ ସୁଦର୍ଶନ ଦେବୀ ରଥରୁ ବାହାରି ଚାରମାଳ ଉପରେ ବିଜେ ହେଲା ବେଳକୁ ସମୟ ରାତି ପ୍ରାୟ 8ଟା। ବନ୍ଦାପନା ପରେ ସୁଦର୍ଶନଙ୍କର ପହଣ୍ଡି ଆରମ୍ଭ ହେଉ ହେଉ ଗୋଟିଏ ଅଘଟଣ ଘଟିଗଲା। ଜନୈକ ସେବକଙ୍କର ପରିବାରର ସଦସ୍ୟ ରଥରେ ଚଢ଼ି ମହାପ୍ରଭୁଙ୍କୁ ଛୁଇଁଦେଲେ। ଏହାକୁ ନେଇ ସେ ସେବକ ଓ ପୁରୀ ଜିଲ୍ଲାପାଳଙ୍କ ମଧ୍ୟରେ ମୁହାଁମୁହିଁ ଅବସ୍ଥା। ପ୍ରଶାସନ ଓ ସେବକଙ୍କ ମଧ୍ୟରେ ଭୀଷଣ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇ ଚକ୍ରରାଜଙ୍କର ପହଣ୍ଡି ବନ୍ଦ ହୋଇଗଲା। ଦେଢ଼ ଘଣ୍ଟା ପର୍ଯ୍ୟନ୍ତ ସୁଦର୍ଶନ ସେମିତି ହଂସପଟା ଉପରେ ଅପେକ୍ଷା କରିକି ଠିଆ ହୋଇଥାନ୍ତି। ଏହାପରେ ପ୍ରଶାସନ ହସ୍ତକ୍ଷେପ ପରେ ରାତି 9ଟାରେ ବିଜେ କାହାଳୀ ବାଜିଲା। ସୁଦର୍ଶନ ପହଣ୍ଡି ବିଜେ ଆରମ୍ଭ କଲେ। ଗୋଟି ପହଣ୍ଡି କ୍ରମରେ ପ୍ରଥମେ ବଳଭଦ୍ର, ତାପରେ ମା ସୁଭଦ୍ରା ଦେଉଳ ଭିତରକୁ ବିଜେ ହେଲେ। ଏହାପରେ ମହାପ୍ରଭୁଙ୍କ ପାଳି। ସେତେବେଳକୁ ସମୟ ରାତି 11:30। ପ୍ରଭୁଙ୍କର ପହଣ୍ଡି ସମୟରେ ମଣିମାଙ୍କ ପଛେ ପଛେ ପଟୁଆରରେ ଯିବାର ଦୁର୍ବାର ମୋହକୁ ଏଡ଼ାଇ ନପାରି ଡକ୍ଟର ମିଶ୍ର ଧାରା ବିବରଣୀ କକ୍ଷରୁ ନନ୍ଦିଘୋଷ ଆଗକୁ ଆସିଗଲେ। ସେତେବେଳେ ରୁନ୍ଧାପିଟା କାମ ଆରମ୍ଭ ହୋଇଛି। ଇତସ୍ତତଃ ଚାହିଁଲା ବେଳକୁ ତାଙ୍କର ଆଖି ପଡ଼ିଲା ସିଂହଦ୍ୱାର ଆଗ ଲୁଗା ଦୋକାନ ଆଡ଼େ। ସେଠି ପ୍ରାୟ 30 ଜଣ ବିଦେଶୀ ଭକ୍ତ ଅପଲକ ନୟନରେ ମଣିମାଙ୍କୁ ଚାହିଁ ରହିଥାନ୍ତି। ସମସ୍ତଙ୍କ ଆଖିରୁ ଧାର ଧାର ଲୁହ ଝରି ଯାଉଥାଏ। ଗଳାରେ ତୁଳସୀ କଣ୍ଠି, ମଥାରେ ବୈଷ୍ଣବ ତିଳକ ଆଉ ଦି ହାତ ଉପରକୁ। ସତେ ଅବା ସେମାନଙ୍କ ନିକଟରେ ପ୍ରେମର ସମସ୍ତ ଲକ୍ଷଣ ପରିପ୍ରକାଶ ହେଉଥାଏ। ତାଙ୍କର ଭାବାବେଗକୁ ଦେଖି ଡକ୍ଟର ମିଶ୍ର କାଳିଆର ଭାବରାଇଜରେ ବୁଡ଼ି ଯାଇଥାନ୍ତି। ହଠାତ୍ ବିଜେ କାହାଳୀ ବାଜିଲା। ସେ ପ୍ରକୃତିସ୍ଥ ହେଲା ବେଳକୁ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହୋଇଗଲା। କାଳିଆ ସାଆନ୍ତେ ଗୋଟି ଗୋଟିଏ ପାହୁଣ୍ଡ ପକାଇ ଚାଲିଥାନ୍ତି।
ମଣିମା ମଣିମା ଡାକ ପାରିଥାନ୍ତି ଛାମୁଖୁଣ୍ଟିଆ। ସକଳ ରାଜ ଉପଚାରକୁ ସ୍ୱୀକାର କରି ମଥାରେ ଟାହିଆ ବାନ୍ଧି ନୀଳାଦ୍ରି ବିଜେ ହେଉଥାନ୍ତି ନୀଳାଦ୍ରିନାଥ। କର୍ମବେଦୀକୁ ଯାତ୍ରା। ସମସ୍ତ ନୀତି ବଢ଼ିଲା ବେଳକୁ ରାତି 1। ଡକ୍ଟର ମିଶ୍ର ଦେଉଳରୁ ବାହାରି ସିଂହଦ୍ୱାରେ ପହଞ୍ଚିଲା ବେଳକୁ ସେଇ 30 ଜଣ ଶ୍ୱେତାଙ୍ଗ ଭକ୍ତ ପହଣ୍ଡି ଦାଣ୍ଡରେ ଗଡ଼ୁଛନ୍ତି। ସମସ୍ତଙ୍କର ଆଖି ଲୁହର ବନ୍ୟାରେ ଭିଜୁଥିଲା ବଡ଼ଦାଣ୍ଡ। ସେମାନେ ପ୍ରକୃତିସ୍ଥ ହେବା ପରେ ତାଙ୍କୁ ପଚାରିବାରେ ଡାକ୍ତର ମିଶ୍ର ଜାଣିବାକୁ ପାଇଲେ, ସେମାନେ ପ୍ରଥମ ଥର ଲାଗି ୟୁରୋପ ମହାଦେଶରୁ ଭାରତ ଆସିଛନ୍ତି, କେବଳ କାଳିଆକୁ ଟିକେ ମନଭରି ଦେଖିବେ ବୋଲି। ସେଦିନ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଲା ବେଳକୁ ତାଙ୍କର ଉଡ଼ାଜାହାଜ ପ୍ରାୟ ଦେଢ଼ ଘଣ୍ଟା ଡେରି ହୋଇଥିଲା। ସମସ୍ତେ ପ୍ରଭୁକୁ ଅନ୍ତରରେ ଡାକୁଥିଲେ, ପ୍ରଭୁ ଟିକେ ଅପେକ୍ଷା କରିଥିବେ। ଦୁଇ ହାତ ଉପରକୁ ଟେକି ଅନବରତ ଡାକି ଚାଲିଲେ, ପ୍ରଭୁ ଏତେ ବାଟରୁ ଯାଉଛୁ, ଫେରାଇ ଦେବନି ପ୍ରଭୁ। ଆଖିରୁ ଧାର ଧାର ଲୁହ ବହି ଯାଉଥାଏ ସମସ୍ତଙ୍କର। କାରଣ ଆଜି ଦର୍ଶନ କରି ନ ପାରିଲେ ପୁଣି ବର୍ଷକର ଅପେକ୍ଷା। କିଏ ଜାଣେ ଆର ବର୍ଷକୁ ଏ ଜୀବନ ପ୍ରାଣ ଥିବ କି ନଥିବ। କାରଣ ଆମକୁ ତ ତୁମ ଦେଉଳ ମନା, ଚାହିଁଲେ ବି ପ୍ରଭୁ ତୁମ ଦର୍ଶନ କରିପାରିବୁ ନାହିଁ। ଖାଲି ରହିଲା ତୁମ ଚାହିଁବା। ତୁମ ଚାହିଁବା ଆମ ପାଇଁ କୋଟି ପୁଣ୍ୟର ଫଳ। ଏକଥା ଶୁଣିଲା ପରେ ଟିକେ ଆଗରୁ ଘଟିଥିବା ସମସ୍ତ ଘଟଣା ଡକ୍ଟର ମିଶ୍ରଙ୍କର ଆଖି ଆଗରେ ନାଚି ଉଠିଲା। କେମିତି ନିଜ ଆପଣାର ସେବକଙ୍କୁ ନିମିତ୍ତ କରି ପ୍ରଭୁ ଲୀଳା ରଚନା କଲେ। ଦେଢ଼ ଘଣ୍ଟା କାଳ ସୁଦର୍ଶନଙ୍କୁ ଚାରମାଳ ଉପରେ ଠିଆ କରେଇଦେଲେ। ଯେଉଁ ଭକ୍ତ ଦିନେ ପୁରୀ ଆସିନାହାନ୍ତି, 22 ପାହାଚରେ ଗଡ଼ି ନଥାନ୍ତି, ଗରୁଡ଼କୁ କୁଣ୍ଢେଇ ଚକାନୟନକୁ ଦେଖିନାହାନ୍ତି, କଳ୍ପବଟରେ ଥରେ ବି ଗୋଡ଼ି ବାନ୍ଧି ନାହାନ୍ତି, ଆନନ୍ଦ ବଜାରରେ ବସି କେବେ ବି ଅବଢ଼ା ଖାଇନାହାନ୍ତି, ଏ ପ୍ରକାରର ପତିତଙ୍କୁ ପାବନ କରିବାକୁ ମହାପ୍ରଭୁ କ'ଣ ନ କରିପାରନ୍ତି? ସୁଦର୍ଶନଙ୍କୁ ଅପେକ୍ଷା କରାଇପାରନ୍ତି, ହେଲେ ଭକ୍ତକୁ ଅପେକ୍ଷା କରନ୍ତି। ଏକଥା ଭାବୁ ଭାବୁ ଛଳ ଛଳ ହୋଇଯାଇଥିଲା ଡକ୍ଟର ମିଶ୍ରଙ୍କର ଆଖି। ମହାପ୍ରଭୁ ଜଗନ୍ନାଥଙ୍କର ଚମତ୍କାର ଲୀଳା, ଯାହା ବ୍ରହ୍ମା ଶଙ୍କରକୁ ବି ଅଗୋଚର। ଆମେ ବା କେମିତି ଜାଣିବା, ମଣିଷ ମାତ୍ର। ମର୍ତ୍ତ୍ୟର ବୈକୁଣ୍ଠ ଓଡ଼ିଶାର ପୁରୀରେ ରହି ଏ ଘୋର କଳିକାଳରେ ମାନବୀୟ ଲୀଳା କରି ଚକାଚକ ଆଖିରେ ଅପଲକ ନୟନରେ ଚାହିଁ ରହିଛନ୍ତି ସାରା ଜଗତକୁ। ଅଭାବକୁ ଦୂର, ଭାବକୁ ନିକଟ କରି ଭକ୍ତର ସୁଖ ଦୁଃଖରେ ସାଥୀ ହୋଇ ଜଗନ୍ନାଥ ନାମ ବୋଲାଉଛନ୍ତି। କିଏ ବା ଅଛି ଏ ବ୍ରହ୍ମାଣ୍ଡରେ ତାଙ୍କର ଲୀଳାକୁ ବୁଝିପାରିବ? ଭକ୍ତର ଦୁଃଖକୁ ସହି ନପାରି ସେ କେତେବେଳେ କେଉଁ ରୂପରେ କିଭଳି ପରିସ୍ଥିତି ଉପୁଜାଇ ଆସି ଭକ୍ତର ଦୁଃଖ ଦୂର କରିଦେବେ, ତାହା ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିନାହାନ୍ତି, ଆଉ ଜାଣିପାରିବେ ନାହିଁ ମଧ୍ୟ। କାରଣ ମହାପ୍ରଭୁ ହେଲେ ଭାବର ଠାକୁର। ଯିଏ ତାଙ୍କ ନିକଟରେ ପୂର୍ଣ୍ଣ ସମର୍ପଣ କରି ଭାବରେ ଡାକିଛି, ସେ ସେତେ ବଡ଼ ବିପଦରେ ଥାଉନା କାହିଁକି, କାଳିଆ ସାଆନ୍ତ ରତ୍ନସିଂହାସନ ଛାଡ଼ି ଦୌଡ଼ି ଆସନ୍ତି ଭକ୍ତକୁ ଉଦ୍ଧାର କରିବା ପାଇଁ। ଖୁବ୍ ଭାବପୂର୍ଣ୍ଣ ଅନୁଭୂତିଟିଏ ଶ୍ରୀ ମିଶ୍ରଙ୍କର। ତେବେ ସେହି ଭାବଗ୍ରାହୀ ଭାବର ଠାକୁରଙ୍କ ଚରଣରେ ପ୍ରାର୍ଥନା ଜଣାଇ ଜଗତର ମଙ୍ଗଳ କାମନା କରି ରହୁଛି। ପୁଣି ଏକ ନୂଆ ଅନୁଭୂତି ନେଇ ଆସିବି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।